ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏଇ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ଯାହାର ନାଁ ହେଉଛି କୋଚିଲା ଗୋସାଇଁ ପୀଠ। କୋଚିଲା ଗୋସାଇଁ ପୀଠର ଜଣେ ମହାନ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ସ୍ଥାନୀୟ ବ୍ୟକ୍ତି। ଆପଣ ନାଁଟି ଟିକେ କହିବେ?
ଜୟରାମ ଦାସ।
ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆଜ୍ଞା।
କ'ଣ କହିବେ ଏ ପୀଠରେ ଆପଣଙ୍କର ବିଶେଷ ଅନୁଭୂତିର ପଦେ?
ଆମେ ଯେତିକି ଜାଣିଛୁ ସେତିକି କହିବୁ।
ନିଶ୍ଚିନ୍ତ ଭାବରେ।
କିଛିଟା ଜାଣିଛୁ।
କ'ଣ ଜାଣିଛନ୍ତି କୁହନ୍ତୁ?
ଜାଣିଛୁ ଏ ସାଧୁସ୍ଥାନ।
ସାଧୁସ୍ଥାନ।
ଆଜି ନୁହେଁ, ବହୁତ ପୁରୁଣା ସାଧୁସ୍ଥାନ। ଏଠି ଗୁପ୍ତଗଙ୍ଗା ରହିଛି ବାଁ ପଟେ, ଡାହାଣ ପଟେ ଗୁପ୍ତଗଙ୍ଗା ଅଛି, ବାଁ ପଟେ ପଦ୍ମବନ ଅଛି।
ଗୁପ୍ତ ଗଙ୍ଗା ମାନେ କ'ଣ?
ଗୋବର ଗାଡ଼ିଆ ଗୁପ୍ତ ଗଙ୍ଗା। ଯେତେବେଳେ ଅର୍ଜୁନ ଚାକିରି ଥିଲେ ତେଲିଆରେ, ତେଲି ଛଙ୍ଗରେ ଏ ଗୋବର ଖାତରେ ମାରିଥିଲେ, ତାଙ୍କ ନାଁ ହେଇଛି ଗୁପ୍ତଗଙ୍ଗା ଗୋବର ଗାଡ଼ିଆ। ଏପଟେ ପଦ୍ମବନ, ପଦ୍ମବନରେ ଠାକୁର ଚାପ ଖୋଲିଥିଲେ ଗୋପୀନାଥ।
ଆଚ୍ଛା ଆଚ୍ଛା।
ଗୋପୀନାଥ ସାମ୍ନାରେ ଅଛନ୍ତି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଅବିକା ଭୋଗ ଖାଇକି ଗଲେ। ତେଣୁ ଏ ଜାଗାରେ पंचसଖା ବଉଳ ଅଛି, ବଉଳ ଗଛ ଅଛି, ବଉଳ ଗଛ ଉପୁଡ଼ିଗଲାଣି। ସେ ଜାଗାଟା ସେଠି ଦ୍ୱାଦଶ ଆଙ୍ଗୁଳ ଅମରଭୂମି ଅଛି।
ଆଚ୍ଛା, ଏଇ ଯେଉଁ ଅମରଭୂମି ଅଛି, ଦ୍ୱାଦଶ ଆଙ୍ଗୁଳ ଅମରଭୂମି ଅଛି, ସେଟା ଆପଣ ଜାଣିଛନ୍ତି ସେ ସ୍ଥାନଟି ଏକ୍ଜାକ୍ଟଲି କୋଉଟା?
ନା, ସେମିତି ଆଜ୍ଞା କହିହେବନି, ତା ତଳେ ତ ବୋଲି ପ୍ରମାଣ ଆସୁଛି।
କହିହେବନି ମାନେ କ'ଣ, ଆପଣ ଜାଣିଛନ୍ତି କହିବାକୁ ଚାହୁଁନାହାନ୍ତି ନା ଜାଣିନାହାନ୍ତି?
ନା ଆଜ୍ଞା, ଜାଣିଛୁ ବୋଲେ କହିହେବନି, ମିଛ କାହିଁ ଆପଣ? ଯେତେବେଳେ ବାହାରିବ ସେତେବେଳେ କୁହାହବ।
ମାନେ କ'ଣ, ମାନେ ଯୋଉ ଆପଣ
ଗୁପ୍ତ ଜିନିଷଟା ପ୍ରକାଶ କରିବା ସମୟ ହେଇନି।
ପୁଣି ସମୟ କେବେ ଆସିବ?
ତା ଇଚ୍ଛା।
ଆଉ କେତେ ଆଉ କେତେ ବର୍ଷ ବାକି ଅଛି?
ତାର ଇଚ୍ଛା। ଡେରି ଅଛି।
କେତେ ଲେଟ୍?
3 ବର୍ଷ ଡେରି ଅଛି।
27?
ହଁ।
26 ନୁହଁ କି 28 ନୁହଁ, 27। 27ରେ କ'ଣ ହେବ? ମାଳିକା ପ୍ରମାଣ ଦେଉଛି 27ରେ ସତା ହଜିବ।
ନା।
27 କ'ଣ ହେବ?
27ରେ ଆର ପ୍ରମାଣ ସବୁ ମିଳିବ, ଏ କ୍ଷେତ୍ରର ପ୍ରମାଣ ମିଳିବ।
ଏ କ୍ଷେତ୍ରରେ ସବୁ ପ୍ରମାଣ ମିଳିବ। ଆଚ୍ଛା, ଏ ଯେଉଁ ଦ୍ୱାଦଶ ଆଙ୍ଗୁଳି ଯେଉଁଟା ଅଛି ଅମର ଭୂଇଁ, କ'ଣ ଲୋକ କଥା କ'ଣ କହୁଛି? ଲୋକ କଥା କ'ଣ କହୁଛି? ପ୍ରମାଣ କ'ଣ ଦେଉଛି?
ନା, ଲୋକ ସମସ୍ତେ ଯାହାକୁ ପଚାରେ ସିଏ ବି କହିବ ଅଛି।
କିମ୍ବଦନ୍ତୀ କ'ଣ ପ୍ରମାଣ ଦେଉଛି?
କିମ୍ବଦନ୍ତୀ ଆପଣ ଯେଉଁଟା କହିଲେ, ସେମିତି ତ କିମ୍ବଦନ୍ତୀ ଆମେ ଦେଖେଇ ପାରିବୁ ନାହିଁ।
ଦେଖିପାରିବେନି?
ନା।
ସେଟା ଅମର ଭୂମି ବୋଲି କିଛି ଗୋଟେ ପ୍ରମାଣ ତ ଥିବ, କିଛି ଗୋଟେ ଲୋକ କଥା ବା ଲୋକଗାଥା କିଛି ତ ଥିବ।
ନା, ଲୋକବାର୍ତ୍ତାରେ ବୋଲେ ଆମେ ଶୁଣିଛୁ, ସେଠି ଜଣେ ଲୋକ ଆମର ଏଠୁ ଯାଇଥିଲା, ସେଠି ଭଜନ କୀର୍ତ୍ତନ ହେଉଥିଲା, ଜଙ୍ଗଲ ଥିଲା, ସେ ପଶି ପଶିକି ଯାଇଥିଲା, ସେଇଠି ରହିଗଲା। ସେ ସାଧୁମାନେ ଭଜନ କରି ତାଙ୍କ ସାଥିରେ ପଳେଇଲା ଖଣ୍ଡଗିରି। ଗୁମ୍ଫା ଅଛି ଖଣ୍ଡଗିରି। ସେ ସେଇଠି ମାସେ ଖଣ୍ଡେ ରହିଗଲା। ତାର ଏଇଠି ହାଣ୍ଡି କୁଣ୍ଡି ସବୁ କରିଦେଲେ। କାହିଁକିନା ବାଘ ଖାଇଗଲା।
ସେ ଭାବିଲେ ଯେ କି ମରିଗଲା ବୋଲି, ବାଘ ଖାଇଗଲା, ମରିଗଲା।
ମାସକ ବାଦ ସେ ଯେତେବେଳେ ଆସିଲା, ତାକୁ ପଚରା ହେଲା, ତୁ କେଉଁଠି ଥିଲୁ? ତାକୁ କୁହାଯାଇଛି ତୁ କହିବୁ ନାହିଁ, କହିଲେ ତୁ ରହିବୁ ନାହିଁ। ସମସ୍ତେ ପଚାରିଲେ, ସେ କାହାକୁ କିଛି କହିଲାନି, ଚୁପଚାପ ରହିଲା। ସ୍ତ୍ରୀ ଯେତେବେଳେ ଏକା ଜିଦି କଲା, ସେ କହିଲେ ମୋ ପାଇଁ ବାଉଁଶ ଆଣ, ଚୁଡ଼ା ଚାଉଳ ସବୁ ଯୋଗାଡ଼ କର, ମୁଁ କହିବି। ଆଉ ସେ କହିଲା ଏମିତି ଏମିତି ମୁଁ ଯାଇଥିଲି, ଏଇ ଜାଗାରେ ପହଞ୍ଚିଥିଲି, ଏତିକି ସରିଲା ବେଳକୁ ଛାତି ଫାଟିଗଲା, ମରିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଏତେ କହିଲା ବେଳକୁ ଛାତି ଫାଟିଗଲା, ମରିଗଲା।
ମରିଗଲା।
ଯଦି ତାକୁ କୁହାଯାଇଥିଲା ଯେ କି ଏ କଥା କାହାକୁ ନ କହିବା ପାଇଁ, ନାଇଁ କି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଏଇଟା ଆମର ଲୋକଗାଥା ବା ଲୋକବାଣୀ, ଏଇଟା ପ୍ରମାଣ ମିଳେ। ଆଚ୍ଛା, ମାଳିକା କ'ଣ ପ୍ରମାଣ ଦେଉଛି ଏ ପୀଠ ବିଷୟରେ?
ମାଳିକା ପ୍ରମାଣ ଯେଉଁଟା ଆପଣ କହିଲେ, ଆମେ ତ ମାଳିକା ଫାଳିକା ଜାଣିନୁ, ଠାକୁରଙ୍କ ଦୟା କ'ଣ ମୁଁ କହିପାରିବିନି। ତେଣୁ ସେ କହିଛି, ଅଗାଧ ସମୁଦ୍ର ଅଟଇ ଜଳ କ୍ଷୀରଲୟ ମହାଭୂମି, ଆଉ ଅନନ୍ତ ମୂରତି ଅନନ୍ତ କୋଳରେ ଜଳ ମଧ୍ୟରେ ବିଶ୍ରାମ। ଆଉ ସତ ତ୍ରେତୟା ଦ୍ୱାପର ବହିଗଲା, କଳି ହେଲା ଉପଗତ, ଆଉ କଳିରେ ମୋ ଭକ୍ତ ଲୀଳା ଯେ କରିବେ ଦେଖିବେ ଦିନ ଅଚ୍ୟୁତ। ହରିବୋଲ।
କଳିରେ ମୋ ଭଗତ ଲୀଳା କରିବେ ଏଇ ପୀଠରେ। ଆପଣଙ୍କୁ ପାଖାପାଖି ବର୍ତ୍ତମାନ ବୟସ କେତେ?
ମୋତେ 80।
80। ଆପଣ ତ ଛୋଟବେଳେ ପୀଠକୁ ଦେଖି ଆସୁଥିବେ, ବିଲ୍ଡିଂ ବୋଧେ ଏବେ ହେଇଛି?
ହଁ, ଏବେ।
ଆଗରୁ କ'ଣ ଥିଲା ଏ ପୀଠର ଅବସ୍ଥା?
ଆଗିଲାରୁ ଗଛ ତିନୋଟି ଥିଲା।
କୋଚିଳା ଗଛ ଥିଲା ଏଠି?
କୋଚିଲା ଗଛ ତିନୋଟି ଥିଲା।
ଆପଣ ଦେଖିଛନ୍ତି?
ହଁ।
ଆପଣ ମନେ ଅଛି?
ହଁ।
କେବେକା କଥା ଏଟା?
ଇଏ ଗଛ ଏବେ ଉପୁଡୁଛି। ଗୋଟିଏ ଥିଲା, ତିନିଟାରୁ ଦୁଇଟା ପଳେଇଥିଲା, ଗୋଟିଏ ଥିଲା।
ତିନିଟା କୋଚିଳା ଗଛ ଥିଲା ନା ତିନିଟା ଅଲଗା ଅଲଗା ଗଛ ଥିଲା?
ତିନିଟା ଥିଲା।
ତିନିଟା ଥିଲା କୋଚିଳା ଗଛ।
ମାନେ ମୂଳ ହେଲା ଗୋଟିଏ, ଡାଳ ଏ ଦୁଇଟା ଏମିତି ଯୋଡ଼ି ହେଇକି ରହିଲା, ଆଉ ଗୋଟିଏ ଏମିତି ବାହାରିକି ରହିଲା।
ଓହୋ ହୋ ହୋ।
ତ ତିନୋଟି ପଳେଇଲା, ଦୁଇଟି ପଳେଇଥିଲା, ଗୋଟିଏ ଥିଲା, ସେ ଗୋଟିଏ ବି ପଳେଇଲା।
ହୁଁ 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 ପଳେଇଲା ସେଟା। ବୁଝିହେଲା, ବୁଝିହେଲା, ବୁଝିହେଲା। ଆଚ୍ଛା ଆଚ୍ଛା। ତ ଆପଣ ଏଠି ରେଗୁଲାର ଏଠି ଆସନ୍ତି?
ନା, ସବୁବେଳେ କେତେବେଳେ କେମିତି ଆସେ, ସବୁବେଳେ ମୁଁ ଆସେନି।
ସବୁବେଳେ ପାଇଁ ଆସନ୍ତି?
ମିଛ କଥା ଆପଣ କାହିଁ କହିବି?
ସବୁବେଳେ ଆସିପାରନ୍ତିନି? ଆଚ୍ଛା, ଏ ପୀଠରେ ସେମିତି କିଛି ବିଶେଷତ୍ୱ ଅଛି ଯେଉଁଟାକି ଆପଣ ନିଜେ ଅନୁଭବ କରିଛନ୍ତି?
ହଁ।
କ'ଣ ଅନୁଭବ କରିଛନ୍ତି, ଅନୁଭୂତି ପଦେ କହିବେ?
ଆଜ୍ଞା, କ'ଣ ସେ କହିହେବନି, ସେ ଜିନିଷ ଆଲାଉ ନାହିଁ।
ଆଉ ଟିକେ ସଂକ୍ଷେପରେ ତ କୁହନ୍ତୁ, ଭକ୍ତମାନେ ପୁଣି ଜାଣିବେ କେମିତି?
ଜାଣିବେ ଆପଣ ଯେଉଁଟା କଲେ ସେଇଟା ଏବେ କହିହେବନି, ସମୟ ନହେଲେ
ଆଚ୍ଛା, ସଂକ୍ଷେପରେ କୁହନ୍ତୁ, ଅଳ୍ପ ଟିକେ ଖାଲି କୁହନ୍ତୁ।
64ରେ ଆୟୋଜନ ହୋଇଛି ନିର୍ମଳ ଭୁବନ। ଆଜ୍ଞା, ସେ 64ରେ ଆୟୋଜନ ହେବ, ସେ ଜାଗା ହେଉଛି ନିର୍ମଳ ଭୁବନ। ଅଷ୍ଟସଖୀ ସେଠି ରାସ କରୁଛନ୍ତି। ଆଜ୍ଞା, ଆଉ ଅଧିକା ସେ ମୋତେ
କୋଉଠି ରାସ କରୁଛନ୍ତି?
ଅଛି ସବୁ ୟାରି ଭିତରେ।
ଆରି ଭିତରେ ସବୁ ଅଛି। ରାତ୍ରି ସମୟରେ କେବେ ଏଠିକି ଆସିଛନ୍ତି ଆପଣ? ରାତ୍ରି ସମୟରେ କେବେ ଏଠିକି ଆସିଛନ୍ତି ଆପଣ?
ତା ଦୟାରୁ।
କ'ଣ ଦେଖିଛନ୍ତି?
ସେମିତି ମୁଁ କହିପାରିବିନି ଆପଣଙ୍କୁ, ଯେତିକି କହିବା କଥା ସେତିକି, ଅଧିକା କହିପାରିବିନି।
କାହିଁ କହିବେନି କାହିଁକି?
କହିଲେ କହିପାରିବିନି ତ ଆପଣଙ୍କୁ।
ନାଇଁ, ଆପଣ କହିଲେ ତ ପୁଣି ଭକ୍ତମାନେ ଜାଣିବେ ନା।
ନାଇଁ, ସେ ଯେତେବେଳେ ଜାଣିବେ ସେତେବେଳେ କୁହାହବ, ଅବିକା ନୁହଁ।
ଆପଣ ରାତ୍ରି ସମୟରେ କ'ଣ ଏମିତି ଦେଖିଲେ ଯେ ସେଟା ଆପଣ କହିବାକୁ?
ଆଜ୍ଞା, କହିବିନି।
କ'ଣ ଦେଖିଲେ ଆପଣ?
ମୁଁ ଯାହା ଦେଖିଛି ଆପଣଙ୍କୁ କାହିଁ କହିବି?
ହଁ, କ'ଣ ଦେଖିଲେ ସେଟା କହିବେ ନା।
ନାଇଁ, ମୁଁ ସେଟା କହିବିନି ପରା, ମନା କଲି।
କ'ଣ ଦେଖିଲେ? କିଛି ଲାଇଟ୍ ପାସ୍ କରିଥିଲେ ଆପଣ ଦେଖିଛନ୍ତି?
ମୁଁ ଯାହାଟା ଦେଖିଛି ଆଜ୍ଞା କହିବିନି, କହିଲେ ରହିବିନି। ସେଗୁଡ଼ା ଆପଣ କାହିଁ କହୁଛନ୍ତି?
ଆପଣ ଯାହାଟା ଦେଖିଛନ୍ତି କହିବେନି, ଆଉ କହିଲେ
କହିଲେ ଏଇଠି ରହିବିନି।
ମାନେ ଏମିତି କିଛି ଜିନିଷ ଆପଣ ଦେଖିଛନ୍ତି ଆପଣ?
ଆଜ୍ଞା।
ଘରେ ବି ଜାଣିଛନ୍ତି ଆପଣ? ଘରେ ବି ଜାଣିଛନ୍ତି?
ହଁ, ଘରେ କେତେ ଜଣ ଜାଣିଛନ୍ତି।
କେବେକା କଥାଟା?
ଏ ହେଇଗଲାଣି 17-18 ବର୍ଷ ଭିତରେ।
17-18 ବର୍ଷ ଭିତର ଏଇଟା ଘଟଣା। ଆଚ୍ଛା।
ମୋ ଛୁଆଦିନ ମୁଁ ଯାଏ, କିନ୍ତୁ ଦେଖିବାଟା 17-18 ବର୍ଷରୁ ଅଧିକା ହେବ ତ କମ୍ ହେବନି।
ଆଚ୍ଛା, ଆମେ ଯେତିକି ପୀଠ ବିଷୟରେ ଜାଣିଛୁ।
ଆଜ୍ଞା, କିଛି କହିବିନି।
ନା, ଠିକ୍ ଅଛି, ଆମେ ଯେଉଁଟା ଜାଣିଛୁ ଠିକ୍ ନା ନାହିଁ ସେଟା ଆପଣ କହିବେ ନା?
ନାଇଁ। ଆପଣ ଯେଉଁଟା କହିଛନ୍ତି ଠିକ୍, ଭୁଲ ନାହିଁ। ଭୁଲ ଥିଲେ ତ ମୁଁ ଧରିଥାନ୍ତି ଆଉ।
ଠିକ୍ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ସବୁ ତା ଇଚ୍ଛା।
ବର୍ତ୍ତମାନ ଆପଣ ଶୁଣୁଥିଲେ ଜଣେ ମହାନ ଭକ୍ତଙ୍କୁ ଏ ପୀଠର, ଯିଏକି ଏ ପୀଠ ବିଷୟରେ ଏମିତି କିଛି ରହସ୍ୟ ଜାଣିଛନ୍ତି, ଏମିତି କିଛି ରାଜ ଏ ପୀଠ ବିଷୟରେ ଜାଣିଛନ୍ତି, ଯାହାକି ସେ ମିଡ଼ିଆ ସାମ୍ନାରେ ପ୍ରକାଶ କଲେ ନାହିଁ। ବାରମ୍ବାର ଆମେ ଇନଡାଇରେକ୍ଟଲି, ଡାଇରେକ୍ଟଲି ପଚାରିବାକୁ ଚେଷ୍ଟା କଲୁ, କିନ୍ତୁ କିଛି ତଥ୍ୟ ସେମିତି ସାମ୍ନାକୁ ଆସିଲା ନାହିଁ। ତେବେ ଆମର ମଧ୍ୟ ଗୋଟେ ଉସୁଲ ଅଛି, ଆମେ ଏସବୁକୁ ବେଶୀ ଖୋଳତାଡ଼ କରି ପଚାରୁନା। କିଛି ଜିନିଷ ଗୁପ୍ତରେ ରହିବା ଆବଶ୍ୟକ, ସମୟ ଆସିଲେ ସେସବୁ ପ୍ରକାଶ ହେବ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? କେମିତି ଲାଗିଲା ମହାନ ଭକ୍ତଙ୍କର ଆଜିର ଅନୁଭୂତି? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସ ଲେଖନ୍ତୁ ଜୟ କୋଚିଲା ଗୋସାଇ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।